ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଗାଡ଼ିରେ ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ବାନ୍ତି ହେଉଥିଲେ ଆପଣାନ୍ତୁ ଏହି ଉପାୟ। ଫ୍ରେଣ୍ଡସ୍, ଆଜିର ଅତ୍ୟାଧୁନିକ ସମୟରେ ବଦଳିଛି ଅନେକ କିଛି। ଜୀବନଶୈଳୀଠାରୁ ଆରମ୍ଭ କରି ଯାତ୍ରା କରିବାର ମାଧ୍ୟମରେ ଆସିଛି ଅନେକ ତଫାତ୍। ମାତ୍ର ଏବେ ବି ଦୂର ସ୍ଥାନକୁ ଯାତ୍ରା କରିବାକୁ ବସ୍ କିମ୍ବା ଅନ୍ୟାନ୍ୟ ଗାଡ଼ିର ସହାୟତା ନିଆଯାଉଛି। ଗାଡ଼ିରେ ଯାତ୍ରା କରିବା ସମୟରେ ଅନେକଙ୍କ ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା ଭଳି ଅନୁଭବ କରିଥାନ୍ତି। ଫଳରେ ସେମାନଙ୍କ ଇଚ୍ଛା ଥିଲେ ମଧ୍ୟ ଦୂର ଯାତ୍ରା ଠାରୁ ନିଜକୁ ଦୂରେଇ ରଖିଥାନ୍ତି। ଯଦି ଏପରି ସମସ୍ୟା ଯାହାର ଥାଏ, ଜାଣି ରଖନ୍ତୁ ଏହାର କିଛି ଘରୋଇ ଉପଚାର ସମ୍ପର୍କରେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ବଢ଼ାଇବା ଆଗରୁ ପୁଣି ଥରେ ମନେ ପକାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଠିକ୍ ଏହିପରି ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା। ଗାଡ଼ିରେ ବସିବା ସମୟରେ ଡୋର୍ ଦେଇ ବାହାରକୁ ଚାହାନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ମସ୍ତିଷ୍କ ଗୋଟିଏ ଦିଗରେ କେନ୍ଦ୍ରିତ ହୋଇଥାଏ। ଫଳରେ ମୁଣ୍ଡ ବୁଲାଇ ବାନ୍ତି ହୋଇଥାଏ। ଘରୁ ବାହାରିଲା ବେଳେ ପାଟିରେ କିଛି ଅଦା ଖଣ୍ଡ ରଖି ବାହାରନ୍ତୁ, ଫଳରେ ବାନ୍ତି ହୋଇନଥାଏ। ଏହା ସହିତ ଅଦା ମିଶା ଚା ମଧ୍ୟ ପିଇପାରିବେ। ଅନେକ ଲୋକ ଭାବିଥାନ୍ତି, ଯଦି କିଛି ଖାଇ ଘରୁ ବାହାରିବା ତେବେ ବାନ୍ତି ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଘରୁ ଗାଡ଼ିରେ ଖାଲି ପେଟରେ ଯିବା ଆସିବା ସମୟରେ ବି ବାନ୍ତି ହୋଇଥାଏ। ତେଣୁ ଅଳ୍ପ କିଛି ଖାଇକରି ଘରୁ ବାହାରନ୍ତୁ। ବାନ୍ତି ସମସ୍ୟା ପାଇଁ ଗାଡ଼ିରେ ଯିବା ଆସିବାକୁ ଡର ଲାଗୁଥିଲେ ଆପଣ କିଛି ଲେମ୍ବୁ ଶୁଙ୍ଘିବା ସହ କିଛି ତେନ୍ତୁଳି, କଞ୍ଚା ଆମ୍ବ ଖାଇପାରିବେ, କାରଣ ଏହା ଫଳରେ ବାନ୍ତି ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।